नहीं ସାଲା। ନାଇଁ, ମୁଁ ଆଜି ଆଜୀବନ ଜେଲ ଦଣ୍ଡ ଭୋଗିବି, କିନ୍ତୁ କାହା ପାଇଁ? ସେ ଶଳା ଚାନ୍ଦ ପାଇଁ, ମୋ ଧର୍ମପତ୍ନୀ କୁନେଇ ପାଇଁ, ଆଉ ମୋ ଜନ୍ମଦାତା ମୋ ବାପା ମାନଗୋବିନ୍ଦ ପାଇଁ। ନାଇଁ ଭାଇ, ଏ ସହରରେ ଏମିତି କୋଉ ଜେଲ ତିଆରି ହେଇନି ଯିଏକି ଏ ବଳିଆକୁ ସାରା ଜୀବନ କଏଦ କରି ରଖିଦେବ। ନାଇଁ, ମତେ କିଛି ଗୋଟେ କରିବାକୁ ହବ।
Oh shit! ଆସୁ କରିବେ ସେ ବଳିଆ ମହାରଣା ଖସିଗଲାଣି ଯେ ଗୋଟେ ଜିଅନ୍ତା ମଣିଷ ବାଘ ଜେଲରୁ ଖସିଗଲା। No, ଯେମିତି ହେଲେ ତାକୁ କାବୁ କରିବାକୁ ପଡ଼ିବ। ୟେସ୍। ହ୍ୟାଲୋ, କଣ୍ଟ୍ରୋଲ ରୁମ୍, ମୁଁ ଇନ୍ସପେକ୍ଟର ମୁକେଶ କହୁଛି। ମୋଷ୍ଟ ୱାଣ୍ଟେଡ ବଳିଆ ମହାରଣା ଜେଲ ଡେଇଁ ଚାଲି ଯାଇଛି। ଆପଣ ଅତି ଶୀଘ୍ର ସାରା ଜିଲ୍ଲାକୁ ସିଲ୍ କରନ୍ତୁ। Be quick. Okay. Constable, follow me.
ଏତଦ୍ୱାରା ସମସ୍ତ ଜନସାଧାରଣଙ୍କୁ ସୂଚନା ଯାଉଛି କି ଗୋଟେ ଦୁର୍ଦ୍ଦାନ୍ତ ଖୁନି ଆସାମୀ ଜେଲ ଗାତ ଡେଇଁ ପୋଲିସକୁ ଚକମା ଦେଇ ଫେରାର ହେଇଯାଇଛି। ଆପଣମାନେ ଆଉ ପରପର ଆଶାରେ ଜମା ନ ରହି, ଗହଳି ନ କରି ନିଜ ନିଜ ଘରକୁ ପଳେଇ ଯାଆନ୍ତୁ। ଯଦି ଆସାମୀର ସନ୍ଧାନ ମିଳେ, ତାହେଲେ ପୋଲିସକୁ ଇନଫର୍ମେସନ ଦେବା ପାଇଁ ସମସ୍ତଙ୍କୁ ଅନୁରୋଧ ରହିଲା। ଆସାମୀ ହେଉଛି ବଳରାମ ମହାରଣା ଓରଫ ବଳିଆ।
Oh no!
ଆରେ ମୋର ବି ଜଲ୍ଦି ଯିବାର ଅଛି, ହେଲେ କଣ କରିବି? ଏ ଜଙ୍ଗଲୀ ମହୁଲି ଆଉ ଜଙ୍ଗଲୀ ଜାମୁ ଡାଳି ମୋର ଭାରି ପସନ୍ଦ। ତେଣୁ ଆଜି ରାତିଟା ଏଇଠି ରହିବି ଆଉ ଜାମୁ ଡାଳି ରସ ଖାଇବି।
ନାଇଁ, ମୁଁ ଏଠି ଆଉ ଗୋଟେ ମିନିଟ ବି ରହିବିନି।
ଏ ଭୟ କରିବାର କିଛି ନାହିଁ। ଆରେ ମୁଁ ପରା ଅଛି। ଏଇ ଦେଖ, ସେଠି ଯୋଉ ଜାମୁ ଡାଳି ଗଛ ଦେଖାଯାଉଛି, ସେଠି ଆମେ ସାଙ୍ଗ ହେଇ ରାତିରେ ଶୋଇ ପଡିବା। ଏ ନା ଶଳା, ମୋର ଆଇଁଷିଆ ପ୍ରକୃତି ପ୍ରବଳ ଅଛି। ଯଦି ରାତିରେ କିଛି ଗୋଟେ ଘଟଣା ଘଟିଯିବ, ଏ ଶୁଣ ଶୁଣ ଶୁଣ, ସେ ଗଛ ମୂଳେ ମାଟି ଉପରେ ଗାର ଟାଣି ରାଣ ପକେଇଦବା ଆଉ କହିବା, ଏଇ ଗାର ଡେଇଁବୁନି, ରହିଲା ରାଣ। ଆଉ ଯଦି ତତେ ରାତିରେ ଭୟ ଲାଗିବ, ତାହେଲେ ସ୍ଲୋଲି ସ୍ଲୋଲି ମୋ ଉପରେ ହାତ ପକେଇଦବୁ।
ତମେ ଏମିତି କଣ କହୁଛ? ମୁଁ ତମ ଭଉଣୀ ପରି। ମୁଁ କଣ କରିବି କହିଲ? ସାକ୍ଷୀମାନେ ତମ ବିରୁଦ୍ଧରେ ସାକ୍ଷୀ ଦେଲେ, ଏଥିରେ ମୋର ଭୁଲ କଣ? ଆଉ ଦେଖ, I am sorry, ମୋର ଭୁଲ ହେଇଛି, ମତେ କ୍ଷମା କରିଦିଅ। ମୁଁ ଏକା ଏକା ଚାଲିଯିବି।
ସୁନସାନ ଜଙ୍ଗଲିଆ ରାସ୍ତା, ଏକା ଏକା ଯଦି ଯିବୁ ତାହେଲେ ରାସ୍ତା କଡ଼େ ବାଘ ଜଗିଛି। ଏକା ବାଘ, ମହୁଲି ମତୁଆଲା ବାଘ।
ବାଘ ଠାରୁ ଅଧିକ ଭୟଙ୍କର ହଉଛ ତମେ। ତମ ଅସଲ ଉଦ୍ଦେଶ୍ୟଟା ମୁଁ ଠିକ ବୁଝି ସାରିଛି। You bastard!
ମୁଁ ବଳିଆ, ନିଶାରେ ଥିଲେ ଭାରି ବଢିଆ। ନିଶା ବିନା ମୋର ଲାଗେ ନା ମନ, ନିଶା ନ ପାଇଲେ ମୁଁ ରାବଣ। ତୁ ମତେ ବହୁତ ସୁନ୍ଦର ଲାଗିଲୁ ବୋଲି ମୁଁ ମୋ କେସଟା ତତେ ଦେଇଥିଲି ଲଢିବା ପାଇଁ। ଆଉ କେସ୍ ଅନୁସାରେ ତୁ ମୋଠୁ ମୁଠା ମୁଠା ଟଙ୍କା ବି ନେଲୁ, ଆଉ ଶେଷରେ ମତେ ଆଜୀବନ ଜେଲ ଦଣ୍ଡ ବି ଦେଇଦେଲୁ। କିନ୍ତୁ ଏବେ ମୁଁ ଆଜାଦ, ଆଜାଦ। ଆଉ ଏବେ ତୋ ଠାରୁ ମୁଁ ସବୁ ବସୁଲ କରିବି।
ଠିକ ଅଛି, ତମର ପ୍ରୋବ୍ଲେମଟା ମୁଁ ଠିକ ବୁଝି ସାରିଛି, କିନ୍ତୁ ତମର ମନେ ରଖିବା ଉଚିତ ମୁଁ ହଉଛି ଆଡଭୋକେଟ ଲିଜା। ଏ ଗାଁ ମଧ୍ୟ ମୋର। ଏ ସାହି ସାରା ଲୋକଙ୍କୁ ଯଦି ଡାକିବି, ସେମାନେ ତମକୁ ବାଡେଇ ବାଡେଇ ପକେଇଦେବେ, ତମକୁ ବଞ୍ଚିକି ଯିବା ମୁସ୍କିଲ ହେଇଯିବ।
ଏଇ, ପ୍ରଥମ ଦିନ ମୁଁ ତ ପଛ ପଟୁ ଦେଖିଲି, ଭାବିଲି ପଛରୁ ଯଦି ଏତେ ସୁନ୍ଦର ତାହେଲେ ତ ଆଗ ପଟୁ ମହାରାଜ। ତମ ଆଗାଡୁ ଦେଖିଲେ ଯେନ୍ତା, ତମ ପଛାଡୁ ଦେଖିଲେ ସେନ୍ତା। ତମ ଆଗାଡୁ ଦେଖିଲେ ଯେନ୍ତା, ତମ ପଛାଡୁ ଦେଖିଲେ ସେନ୍ତା। ତମ ଭିତରୁ ଦେଖିଲେ ଯେନ୍ତା, ତମ ବାହାରୁ ଦେଖିଲେ ସେନ୍ତା। ତମ ଭିତରୁ ଦେଖିଲେ ଯେନ୍ତା।
ବନ୍ଦ କର କହୁଛି, ବନ୍ଦ କର, ଆଉ ତା ନହେଲେ
ତା ନହେଲେ ତୁ ମୋର କଣ କରିବୁ ଲୋ? ଏଇ, ମୁଁ ବଳିଆ, ନିଶାରେ ଥିଲେ ଭାରି ବଢିଆ। ନିଶା ବିନା ମୋର ଲାଗେ ନା ମନ, ନିଶା ନ ପାଇଲେ ମୁଁ ରାବଣ। ଏଇ, ମୁଁ ଆଜି ତତେ ଏମିତି ଦଣ୍ଡ ଦେବି ଯେମିତିକି କୋର୍ଟରେ ମତେ ଜଜ୍ ଦଣ୍ଡ ଦେଇଥିଲେ। ଆଡଭୋକେଟ ଲିଜା, ମିଷ୍ଟର ବଳରାମ ମହାରଣା ଅର ବଳିଆର କେସ୍ ହାତକୁ ନେଇ ହାରି ଯାଇଥିବାରୁ ଏ ବଳିଆ ତାକୁ ଘୋଷାରି ଘୋଷାରି ଦଳି ଚକଟି ଜାମୁ ଡାଳି ରସ ଖାଇଗଲା।
You bastard!
ଏଇ, ତୋର ଏତେ ସାହସ, ତୁ ମୋ ଉପରକୁ ହାତ ଉଠେଇଦେଲୁ। ଭାଇ, ତୁ କଣ ଝାନ୍ସୀ ରାଣୀ ଲକ୍ଷ୍ମୀ ବାଇ ନା ଫୁଲନ ଦେବୀ ବେ? ରହ, ମୁଁ ଆଜି ତତେ ଅର୍ଚ୍ଚନାର ନାଗ ଫାଶ ପିନ୍ଧେଇ ଦେବି, ତା ନହେଲେ ତୁ ଜାମୁ ଡାଳି। ଏଇ, କାହିଁକି ପ୍ରେମରେ ବଞ୍ଚି ରହିବୁ? ତାହେଲେ ମୁଁ ତ ଜାମୁ ଡାଳି ରସ ଖାଇ। ବଳିଆ ନିଶାରେ ଥିଲେ ଭାରି ବଢିଆ, ନିଶା ବିନା ମୋର ଲାଗେ ନା ମନ, ନିଶା ନ ପାଇଲେ ମୁଁ ରାବଣ।
ସାର୍, ତାକୁ କାବୁ କରିବାଟା ସହଜ ନଥିଲା ସାର୍, ତେଣୁ ବାଧ୍ୟ ହୋଇ ଗୁଳି କଲୁ। ହେଲେ ଲାଶ ମହାନଦୀର ଅଗାଧ ପାଣି ଭିତରକୁ ଭାସି ଚାଲିଗଲା।
ଗୁଡ୍, ଭେରି ଗୁଡ୍, ଯାହା କରିଛ ଭଲ କରିଛ। ବଳିଆ ମହାରଣା ଔରଫ ବଳିଆ ପୋଲିସ ଏନକାଉଣ୍ଟରରେ ମୃତ। The case is closed now. Constable, ତମେ ଏଥର ଆସିପାର।
Yes sir. Okay sir.
ଏ ଝିଅ, ଆଉ ଡରିବାର କିଛି ନାହିଁ। ସେ ମୋଷ୍ଟ ୱାଣ୍ଟେଡ ବଳିଆ ମହାରଣାଟା ମରିସାରିଛି। ଚାଲ, ମୁଁ ନେଇ ତମ ଘରେ ଛାଡ଼ି ଆସିବି। ଆରେ ଚାଲ କହୁଛି।
ତୁ କାନ୍ଦିବୁନି ରହିଲା।